ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଜିନିଷ ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ଆପଣମାନଙ୍କୁ ମୁଁ ଦେଖେଇ ରଖିବାକୁ ଚାହିଁବି। ମୋ ହାତରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାଇଲେଜ୍ କଲଚର ପାଉଡର, ଠିକ୍ ଅଛି। ଇଏ ହେଉଛି ଗୋଟେ ପାଉଡର ସାଇଲେଜ୍ କଲଚର, ଠିକ୍ ଅଛି। ଆ ବିଷୟରେ ଡିଟେଲ ମୁଁ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ଆପଣମାନେ ଦେଖନ୍ତୁ, ଆମ ପାଖରେ ଅଛି ସାଇଲେଜ୍ ବ୍ୟାଗ୍। ଏଇଟା ବ୍ୟାଗ୍ ଗୋଟେ ଟନ୍ର ସାଇଲେଜ୍ ବ୍ୟାଗ୍ ଏବଂ ତା ଭିତରେ ଗୋଟେ ଜରି ଅଛି ବା ଇନର। ଏବଂ ତା ସହିତ ଆମ ପାଖରେ ଅଛି, ଯେଉଁମାନେ ଅଲରେଡ଼ି ବ୍ୟାଗ୍ ନେଇଛନ୍ତି, ସେମାନଙ୍କର ଇନର ଖରାପ ହେଇଗଲେ ତା ପାଇଁକା ଆମେ ଏକ୍ସଟ୍ରା ଇନର ମଧ୍ୟ ପାଖରେ ଆଣିକି ରଖିଛୁ ଆମର ସାଇଲେଜ୍ ପାଇଁକା। ତ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି, ତିନୋଟି ଜିନିଷ ଆମ ପାଖରେ ଅଛି। ଗୋଟେ ହେଉଛି ସାଇଲେଜ୍ ବ୍ୟାଗ୍, ତା ସହିତ ଇନର ଏବଂ ଏକ୍ସଟ୍ରା ଇନର। ଆପଣମାନଙ୍କର ଯଦି ଭିତର ଇନରଟା ଆମେ 2ରୁ 3 ଥର ବ୍ୟବହାର କଲା ପରେ ଇନରଟି ଖରାପ ହେଇଯାଏ, ତେଣୁକରି ଆମେ ଏକ୍ସଟ୍ରା ଇନର ଯୋଗାଇ ଦେଉଛୁ। ଏବଂ ଏଥିସହିତ ଆମ ପାଖରେ ଅଛି ସାଇଲେଜ୍ କଲଚର। ତ ଏଇ ସାଇଲେଜ୍ କଲଚର ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଉଛି। ଦେଖନ୍ତୁ, ଏଇ ସାଇଲେଜ୍ କଲଚର ଯେଉଁ ଅଛି, ଏଇଟା ହେଉଛି ଗୋଟେ ଇନୋକୁଲାଣ୍ଟ। ମାନେ ଆମେ ଯେଉଁ ସାଇଲେଜ୍ ବନଉଛେ, ନର୍ମାଲି ସାଇଲେଜକୁ ଆମେ ଯଦି ନ୍ୟାଚୁରାଲି ଫର୍ମେଣ୍ଟେସନ୍ ପାଇଁ ଛାଡ଼ିବା, ତାହେଲେ କମ୍ ସେ କମ୍ 21ରୁ 22 ଦିନ ଲାଗିବ ମିନିମମ୍ ଫର୍ମେଣ୍ଟେସନ୍ ପାଇଁକା। କିନ୍ତୁ ଏଇ ଯେଉଁ ସାଇଲେଜ୍ କଲଚର ବା ପାଉଡର, ଏଇ ଯେଉଁ ଜିନିଷଟା ଗୋଟେ କମ୍ପାନୀ ତିଆରି କରିଛି, ଏ ସାଇଲେଜ୍ କଲଚରକୁ ଯଦି ଆମେ ପାଣିରେ ମିଶେଇକି କିମ୍ବା ଗୁଡ଼ ସହିତ ମିଶେଇକି ଯଦି ଆମେ ସ୍ପ୍ରେ କରୁଛେ, ତାହେଲେ ଆମର 7 ଦିନରୁ ମ୍ୟାକ୍ସିମମ୍ 8 ଦିନ ଭିତରେ ଆମର ସାଇଲେଜ୍ ସେମ୍ ପରିମାଣର ସେତେ ସୁନ୍ଦର ଭାବେ ହେବ। କାହିଁକି ନା ଏଇ ଯେଉଁ ପାଉଡର ଅଛି, ଆ ଦେହରେ ବ୍ୟାକ୍ଟେରିଆ କଲଚର ଅଛି, ଠିକ୍ ଅଛି। ଆ ଦେହରେ ଯେଉଁ ବ୍ୟାକ୍ଟେରିଆ କଲଚର ଅଛି, ଇଏ ଅଲରେଡ଼ି ଏଇ ବ୍ୟାକ୍ଟେରିଆ କଲଚରକୁ ଯଦି ଆମେ ଯୋଗେଇ ଦେଉଛେ ସାଇଲେଜ୍ ପିଟ୍ ଭିତରେ ବା ସାଇଲେଜ୍ ବ୍ୟାଗ୍ ଭିତରେ ମକା ଗଛ କିମ୍ବା ଘାସ ଗଛ ସହିତ, ତାହେଲେ ସାଇଲେଜ୍ର ଫର୍ମେଣ୍ଟେସନଟା ବହୁତ ଜଲ୍ଦି ହେବ। କାହିଁକିନା ନର୍ମାଲି ନ୍ୟାଚୁରାଲି ଫର୍ମେଣ୍ଟେସନ ପାଇଁକା ଯେଉଁ ଯେଉଁ ବ୍ୟାକ୍ଟେରିଆ ତିଆରି ହେବା ପାଇଁକା ଯେତିକି ସମୟ ଲାଗିବ, ଯଦି ଆମେ ସେଇ ବ୍ୟାକ୍ଟେରିଆ ଗୁଡ଼ାକୁ ବାହାରୁ ଯୋଗେଇ ଦେବା, ତାହେଲେ ଫର୍ମେଣ୍ଟେସନଟା ବହୁତ ଜଲ୍ଦି ହେବ। ଏବଂ ଏଇ ଜିନିଷ ମୁଁ କହି ରଖିବି, ଏଇ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି। ଏ ଜିନିଷ ତା ସହିତ ସାଇଲେଜ୍ ବ୍ୟାଗ୍ ଏବଂ ଇନର, ଏକ୍ସଟ୍ରା ଇନର ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମ ଫାର୍ମକୁ ଆସନ୍ତୁ, ଦେଖନ୍ତୁ କିପରି ଭାବେ ଆମେ ସାଇଲେଜ୍ କରୁଛୁ। ଚାଲନ୍ତୁ ଆମେ ଦେଖିବା ଆମର ସାଇଲେଜ୍ କେମିତି ତିଆରି ହେଉଛି। ପଜ୍ କର, ପଜ୍। ଆମେ ଯେଉଁ ସାଇଲେଜ୍ କାମ କରୁଛୁ, ଟିକେ ପାଖକୁ ଆସ। ଆମ ପାଖରେ ବ୍ୟାଗ୍ ଅଛି, ସାଇଲେଜ୍ କଲଚର ଅଛି ଏବଂ ଏଥିସହିତ ଦେଖନ୍ତୁ, ଆମର ମକା ପ୍ଲାଣ୍ଟେସନ୍ ଯାହା ବି କିଛି ଅଛି, ଅଲରେଡ଼ି ଆମର କଟା ହେଇଯାଇଛି। ବର୍ତ୍ତମାନ ଏଠି ଦେଖନ୍ତୁ ଆପଣ, ଚପିଂ ଚାଲିଛି। ଆପଣଙ୍କୁ ଦେଖେଇବି। ସେପଟେ ଦେଖନ୍ତୁ, ଗୋଟେ ଅଲରେଡ଼ି ବ୍ୟାଗ୍ ଆମର ଅଲରେଡ଼ି ପ୍ୟାକିଂ ସରିଯାଇଛି। ସେକେଣ୍ଡ ବ୍ୟାଗ୍ ପାଇଁ ଆମର ଅଲରେଡ଼ି କାମ ଚାଲିଛି। ତ ଏପରି ଭାବେ ଯେଉଁ ଦର୍ଶକ ବନ୍ଧୁମାନେ ସାଇଲେଜ୍ କ'ଣ ଜାଣିନାହାନ୍ତି, ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମ ପାଖକୁ ଏବେ ଠିକ୍ ସମୟ ଆସନ୍ତୁ, ଫୋନ୍ କରିକି, ନମ୍ବର ଡିସପ୍ଲେ ହେଉଛି। ଏବଂ ଯେଉଁ ଚାଷୀ ଭାଇମାନେ ସାଇଲେଜ୍ କରୁଛନ୍ତି ଡ୍ରମ୍ରେ କିମ୍ବା ପିଟ୍ରେ କିମ୍ବା ଯୁଗାଡ଼ ଉପାୟରେ, ସେସବୁ କରିବାର ଆଉ କୌଣସି ଆବଶ୍ୟକତା ନାହିଁ। ଓଡ଼ିଶାରେ ଏକମାତ୍ର ଆମରି ଫାର୍ମରେ, ଆମରି ପାଖରେ ଆଭେଲେବୁଲ୍ ଅଛି ସାଇଲେଜ୍ ବ୍ୟାଗ୍, ସାଇଲେଜ୍ କଲଚର ଏବଂ ଏକ୍ସଟ୍ରା ଇନର। ଏସବୁ ଜିନିଷ ଆମେ ପ୍ରୋଭାଇଡ କରୁଛୁ ଏବଂ ଏଥିସହିତ ଆମେ ଆପଣଙ୍କୁ ଟେକ୍ନିକାଲ ଗାଇଡାନ୍ସ ଦେବୁ। ଆମ ଫାର୍ମକୁ ଯଦି ଆପଣ ଭିଜିଟ୍ କରିବାକୁ ଆସିବେ, ଆମେ ଆପଣଙ୍କୁ ଟେକ୍ନିକାଲ ଗାଇଡାନ୍ସ ଦେବୁ, କିପରି ଭାବେ ସାଇଲେଜ୍ ପ୍ୟାକିଂ ହେବ, କିପରି ଭାବେ ତାକୁ ପ୍ରୋସେସ୍ କରିବେ, କିପରି ଭାବେ ତାକୁ ଭଲ ଭାବେ ଏୟାର ଟାଇଟ୍ କରିକି ରଖିବେ। ଏସବୁ ଜିନିଷ ମଧ୍ୟ ଆମେ ଆପଣମାନଙ୍କୁ ଟେକ୍ନିକାଲ ଗାଇଡାନ୍ସ ଦେବୁ। ଏସବୁ ଜିନିଷ ଏକ୍ସକ୍ଲୁସିଭଲି କେବଳ ଆମ ଫାର୍ମରେ ମିଳିବ। ଆମର ଶ୍ରମିକ ଭାଇ ଭଉଣୀମାନେ ଆପଣମାନଙ୍କୁ ଶିଖେଇ ଦେବେ। ଆପଣ ଆମଠୁ ଜିନିଷ ନିଅନ୍ତୁ, କାମ କରନ୍ତୁ। ଏବଂ ଏଥିସହିତ ମୁଁ କହି ରଖିବାକୁ ଚାହିଁବି, କେବଳ ମକା ନୁହେଁ, କିଛି ବି ଧରନ୍ତୁ ଆପଣ ନେପିୟର ଘାସ ହଉ, ଆପଣଙ୍କର ଯେକୌଣସି ନେପିୟର ଘାସ ହଉ, ଏବଂ ଏଥିସହିତ ଆପଣ ଯଦି COFS 31 ଯେଉଁ ଘାସଟା ସ୍ପେଶାଲି ତାର ବିହନ ଆମେ ଆପଣମାନଙ୍କୁ ଯୋଗାଇ ଦେଉଛୁ, ଯଦି ଆପଣ COFS 31 ଘାସର ବିହନ ନେଉଛନ୍ତି, ତାହେଲେ ମଧ୍ୟ ତାର ସାଇଲେଜ୍ ସବୁଠୁ ବେଷ୍ଟ ହୁଏ। ସେଇଟା ମଧ୍ୟ ଆମେ କରିକି ରଖୁ। ଆପଣ ଚାହିଁଲେ ସେଇଟା ମଧ୍ୟ ଦେଖିପାରିବେ ଆସିକି। ଏବଂ ଏଥିସହିତ ବିଭିନ୍ନ ପ୍ରକାରର ଫୋଡର ଭେରାଇଟିର କିପରି ଭାବେ ମ୍ୟାନେଜ କରାଯାଉଛି, କିପରି ଭାବେ ତାକୁ ଷ୍ଟୋର କରାଯାଉଛି, କିପରି ଭାବେ ଫିଡିଂ କରାଯାଉଛି, କିପରି ଭାବେ ଆମେ ଗାଈଙ୍କୁ ଖାଇବାକୁ ଦେଉଛୁ, କିପରି ଭାବେ ଆମେ ଛୁଆଙ୍କୁ ଦେଉଛୁ, କିପରି ଭାବେ ଆମର ବଡ଼ ଛେଳି ଖାଉଛନ୍ତି, ସବୁ ଜିନିଷ ଆପଣ ଆସିକି ଗୋଟେ ଦିନ ସମୟ ଦେଇକି ବୁଲିକି ଦେଖିପାରିବେ। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ପଶୁପାଳନରେ ଜଡ଼ିତ ଅଛନ୍ତି, ଆପଣମାନେ ସାଇଲେଜ୍ ତିଆରି କରିବା ନିହାତି ଶିଖିବା ଜରୁରୀ। ଏବଂ ଏଥିସହିତ ସାଇଲେଜକୁ କିପରି ଭାବେ ଖାଇବାକୁ ଦେବା, କିପରି ଭାବେ ତାର ଷ୍ଟୋର କରିବା, କିପରି ଭାବେ ତାକୁ ଯତ୍ନ କରିକି ରଖିବା, ଏସବୁ ଜିନିଷ ଶିଖିବା ଗୋଟେ ବହୁତ ବଡ଼ କାମ। ତାହେଲେ ଯାଇକି ଆପଣମାନଙ୍କର ପଶୁପାଳନରେ ଆପଣ ପ୍ରଫିଟେବୁଲ୍ ହେଇପାରିବେ। ଏବଂ ଏଥିସହିତ ଆପଣମାନେ ସମସ୍ତେ ଜାଣିଥିବେ, ଖରାଦିନେ ଖାଇବାର ଅଭାବ ହୁଏ, ବର୍ଷା ଦିନେ ମଧ୍ୟ ଛେଳି ଚାଷୀ, ଗାଈ ଚାଷୀମାନେ ହଇରାଣ ହୁଅନ୍ତି। ତ ସେସବୁ ଜିନିଷର ସମାଧାନ ଆମେ ବିଗତ 10 ବର୍ଷ ଧରି କରିଆସୁଛୁ। ଆପଣମାନେ ଚାହିଁଲେ ଆମ ଫାର୍ମକୁ ଆସିକି ଆମେ ଯେମିତି କନସଲଟେସନ୍ ଆମେ ଦେଉଛୁ, ରବିବାର ଦିନ ଆମର ଫ୍ରି କନସଲଟେସନ୍ ରହୁଛି। ରବିବାର ଦିନ ଥରେ ଫାର୍ମକୁ ଆମର ଆସନ୍ତୁ, ଆପଣ ଦେଖନ୍ତୁ, ଶିଖନ୍ତୁ କିପରି ଭାବେ ଆମର ଭାଇ ଭଉଣୀମାନେ କାମ କରୁଛନ୍ତି, ତାଙ୍କଠୁ ଶିଖନ୍ତୁ, ତାଙ୍କୁ ପ୍ରଶ୍ନ କରନ୍ତୁ। ଏବଂ ଏଥିସହିତ ଆପଣମାନଙ୍କୁ ଯାହା ବି କିଛି ପ୍ରଡକ୍ଟ ଦରକାର ଅଛି, ସେ ପ୍ରଡକ୍ଟ ଗୁଡ଼ାକ ଆପଣ ଆମ ପାଖରୁ ଏକ୍ସକ୍ଲୁସିଭଲି ଉଚିତ ମୂଲ୍ୟରେ ଆମେ ଆପଣଙ୍କ ପାଖରେ ଯୋଗାଇ ଦେଉ। ଆମେ କେବଳ ଜିନିଷପତ୍ର ବିକୁନାହୁଁ, ଜିନିଷପତ୍ର ବିକିବା ସହିତ ଜ୍ଞାନକୌଶଳ, ଟେକ୍ନିକାଲ ଆସ୍ପେକ୍ଟ, ସଷ୍ଟେନେବିଲିଟି ସବୁ ଜିନିଷ ଆମେ ଆପଣମାନଙ୍କୁ ଶିଖାଉଛୁ। ଆମ ଫାର୍ମଟି ଡେଡିକେସନ୍ ଅଛି ଯୁବ ଚାଷୀ ଭାଇ ଭଉଣୀଙ୍କ ପାଇଁ। ତେଣୁକରି ଯେଉଁ ଯୁବ ଚାଷୀ ଭାଇ ଭଉଣୀମାନେ ଆମର ନୂଆ କରି ଫାର୍ମ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଅଲରେଡ଼ି କାମ କରିଛନ୍ତି, ଯଦି ସେମାନେ ଇଣ୍ଡଷ୍ଟ୍ରିଆଲ ପର୍ପଜରେ ଛେଳି ଚାଷ, ପଶୁପାଳନକୁ ଆଗକୁ ନେବାକୁ ଚାହୁଁଛନ୍ତି ଆଉ ପ୍ରଫିଟେବୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେମାନଙ୍କୁ ସ୍ୱାଗତ କରିବି। ସେମାନେ ଆମ ଫାର୍ମକୁ ଆସନ୍ତୁ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରିବି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ନମସ୍କାର।